Good morning. ଆଜି ଥିଲା ଫାଷ୍ଟ ଡେ ପଞ୍ଚୁକ, ସେଥିପାଇଁ ବଡି ଭୋରୁ ଉଠିକି ଅନ୍ଧାରୁ ଗାଧୁପାଧୁଆ ସାରିକି ସକାଳ ହେବା ଆଗରୁ ରେଡି ହେଇଗଲି ଆଉ ମୁରୁଜ ଡାଲା ଧରିକି ପଳେଇ ଆସିଲି ଚଉରା ପାଖକୁ ମୁରୁଜ ପକେଇବା ପାଇଁ। ମୁରୁଜ ଅଧା ଅଧି ପକେଇଛି, ବୋଉ ଆସିକି ପୂଜା କରିଦେଲେ। ତାପରେ ମୁଁ ବାକି ଯାହା ଥିଲା ତାକୁ କମ୍ପ୍ଲିଟ୍ କରିଦେଲି ଆଉ ଏବେ ମୋର କମ୍ପ୍ଲିଟ୍ ହେଇଗଲା। ଆଉ କୁହନ୍ତୁ ମୋତେ କେମିତି ଲାଗୁଛି? ଫଟୋ ଫଟୋ ଦିଟା ଉଠେଇ ଦେଇକି ଆସିକି ସ୍କୁଲ ପାଇଁ ରେଡି ହେଇଗଲି। ତାପରେ ମନେ ପଡ଼ିଲା କାଲି ଯୋଉ ଅଖାରେ ନେଉଆ ରଖିଥିଲି। ବହୁତ ଖୁସି ହେଇକି ଆସିଲି, ଭାବିଥିଲି ପାଚିଥିବ ବୋଲି, ହେଲେ କିଛି ବି ପାଚି ନଥିଲା। ମନଟା ମୋର ଭାଙ୍ଗିଗଲା। ଦି ଖଣ୍ଡ ବିସ୍କୁଟ ଖାଇଦେଇକି ସ୍କୁଲ ପଳେଇ ଆସିଲି ଆଉ ଟିଫିନ ବ୍ରେକ୍ରେ ଟିଫିନ କରିଦେଇଥିଲି। ସ୍କୁଲରେ ଆଜି ଆମର ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଇଁ ସ୍ଲୋଗାନ ଆଉ ପୋଷ୍ଟର କମ୍ପିଟିସନ ଥିଲା। ପିଲାମାନେ ବହୁତ ଭଲ କରିଥିଲେ। ଘରକୁ ଆସିଲା ପରେ ବୋଉଙ୍କୁ ରୋଷେଇ ଘରୁ ବାହାର କରିଦେଇଥିଲି। ବୋଉ ଡାଲି, ଶାଗ ଭଜା, କୋବି ଚିଲି ଆଉ ଭେଣ୍ଡି ଖଟା ବନେଇଥିଲେ କି ଛତୁ ଚିଲି ଆଉ କଦଳୀ ଭଣ୍ଡା ତରକାରୀଟା ମୁଁ ବନେଇଥିଲି। ତାପରେ ଗୋଟେ ରାବିଡ଼ି ଖାଇ ଦେଇଥିଲି ଆଉ ତାପରେ ଲଞ୍ଚ ପରେ ଆମେ ଖାଇ ପିଇକି ବାହାରିଲୁ ବ୍ରାହ୍ମଣୀପାଳ। ଘାଟି ରାସ୍ତା ସରିଲା ପରେ ପୁରା ଘାଟି ଶେଷରୁ ବ୍ରାହ୍ମଣୀପାଳ ପର୍ଯ୍ୟନ୍ତ ଗାଡ଼ି ଗୁଡ଼ା ଆଜି ସବୁ ଠିଆ ହେଇଥିଲେ, କାହିଁକିନା ଆଜି ଟ୍ରାନ୍ସପୋର୍ଟିଂ ବନ୍ଦ ଥିଲା। ଦେଖିକି କିନ୍ତୁ ଭାରି ଭଲ ଲାଗୁଥିଲା, କାହିଁକିନା ଏଇ ଧୂଳି ଆଉ କେଁ କାଁ ସାଉଣ୍ଡରୁ ମଣିଷ ଟିକେ ବଞ୍ଚିଗଲା। ଆମ କାମ ସରିବା ପରେ ପରିବା ମାର୍କେଟରୁ ଟିକେ କାକୁଡ଼ି ନେଇକି ଆସିଲୁ ଆଉ ଫେରିଲା ବେଳେ ଘାଟି ରାସ୍ତାରେ ମାଙ୍କଡ଼ମାନଙ୍କ ସାଙ୍ଗେ ଟିକେ କଥା ହେଇକି ପଳେଇ ଆସିଲୁ।